ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ଖୁସିରେ ରହିବାର ମୂଳ ମନ୍ତ୍ର ଜାଣିବା। ତୁମେ 100 ଥର ମନ୍ଦିର ଯାଅ, ହଜାରେ ବି ଦୀପ ଜଳାଅ କି ଲକ୍ଷେ ଥର ହରିନାମ ଜପ, କୋଟିଏ ଲୋକଙ୍କୁ ଖାଇବାକୁ ଦିଅ, ତଥାପି ସବୁକିଛି ମୂଲ୍ୟହୀନ ଯଦି ତୁମ ଦ୍ୱାରା କାହା ଆଖିରୁ ବୁନ୍ଦାଏ ବି ଲୁହ ବାହାରେ। ପୁଅ ଯଦି ମାନ, ଝିଅ ହେଉଛି ସମ୍ମାନ। ପୁଅ ଯଦି ବଂଶ, ଝିଅ ହେଉଛି ଅଂଶ। ଆମ ପୁଅ ଯଦି ସଂସ୍କାର, ଝିଅ ହେଉଛି ଆମର ସଂସ୍କୃତି। ଆମ ପୁଅ ଯଦି ଗୀତ, ଝିଅ ହେଉଛି ସଙ୍ଗୀତ। ପୁଅ ଯଦି ପ୍ରେମ, ଝିଅ ହେଉଛି ପୂଜା। ପୁଅ ଯଦି ମନ୍ଦିର, ଝିଅ ହେଉଛି ଧ୍ୱଜା। ଗୀତାରେ ଭଗବାନ କହିଛନ୍ତି, ଯେତେବେଳେ ମଣିଷର ଆବଶ୍ୟକତା ପଡ଼ିଥାଏ, ସେତେବେଳେ ତାର କଥା କହିବାର ଶୈଳୀ ବଦଳି ଯାଇଥାଏ। ବନ୍ଧୁମାନେ, ଫାଇଦା ସବୁଠୁ ତଳେ ପଡ଼ିଥିବା ଜିନିଷ ହୋଇଥାଏ, ଲୋକେ କିନ୍ତୁ ତାକୁ ସବୁବେଳେ ଉଠାଇ ଚାଲନ୍ତି। ସବୁବେଳେ ସେହି ଲୋକ ହାରିଥାଏ ଯିଏ ଆଶା ବାରମ୍ବାର କରିଥାଏ, କିନ୍ତୁ ସେହି ଲୋକ ଜିତିଥାଏ ଯିଏ ଚେଷ୍ଟା ହଜାରେ ଥର କରିଥାଏ। ଯେଉଁ ମଣିଷକୁ ଆମେ ଭଲ ପାଇଥାଉ, ସେହି ଲୋକ ହିଁ ଆମର ଫାଇଦା ଉଠାଇଥାନ୍ତି, କାରଣ ସେହି ଲୋକ ହିଁ ଆମର ଦୁର୍ବଳତା ଜାଣିଥାନ୍ତି। ଏମିତି ନିଜକୁ ଚାଲାକ ବନନ୍ତୁ, ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। ଏମିତି ବୋକା ବନାନ୍ତୁ ନାହିଁ ଯେ ଯିଏ ଆପଣଙ୍କୁ ଧୋକା ଦେଉଛନ୍ତି ତାକୁ ଆଉଥରେ ବିଶ୍ୱାସ କରି ଜୀବନରେ ଆପଣ ସେହି ସ୍ଥାନରେ ପହଞ୍ଚିଯାଆନ୍ତି। ସେଇଟା ଲୋକମାନେ ଆପଣଙ୍କୁ ହରାଇବା ପରେ ନିଶ୍ଚୟ ଅନୁତାପ କରିବେ। ଜୀବନରେ କେବେ କାହା ପାଖରେ ନିଜର ଦୁଃଖକୁ କୁହନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି ସର୍ବଶ୍ରେଷ୍ଠ। ଭଗବାନ କୁହନ୍ତି, ସବୁବେଳେ ନିଜକୁ ଅନ୍ୟ ସହିତ ତୁଳନା କରି କେବେ ଦୁଃଖୀ ହୁଅନ୍ତୁ ନାହିଁ। ଭଗବାନ କାହାକୁ ବିନା କାରଣରେ ଗଢ଼ି ନାହାନ୍ତି। ସମସ୍ତଙ୍କର କିଛି ନା କିଛି ଗୁଣ ଥାଏ। ଯଦି କେହି ଆପଣଙ୍କୁ ଅଣଦେଖା କରେ, ବିଲକୁଲ ବି ଖରାପ ଭାବନ୍ତୁ ନାହିଁ, କାରଣ ଲୋକେ ସବୁବେଳେ ଆପଣଙ୍କର ପରିସ୍ଥିତି ହିସାବରେ ଜିନିଷର ଅଣଦେଖା କରନ୍ତି। ସେହି ଲୋକଙ୍କର ପଛରେ ଗୋଡ଼ାନ୍ତୁ ନାହିଁ ଯେଉଁ ଲୋକଙ୍କୁ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। ଭଗବାନ କୁହନ୍ତି, ଭୁଲ ସବୁ ମଣିଷଙ୍କର ହୋଇଥାଏ, କିନ୍ତୁ ସେହି ମଣିଷ ତାର ଭୁଲକୁ ସଜାଡ଼ିଥାଏ ଯାହାର ମନ ନିର୍ମଳ ଆଉ ହୃଦୟ ସଫା ଥାଏ। ସମ୍ପର୍କ ଯେତେ ଖରାପ ଥାଉ, ତାକୁ କେବେ ଭାଙ୍ଗନ୍ତୁ ନାହିଁ, କାରଣ ମଇଳା ପାଣି କେବେ ଶୋଷ ମେଣ୍ଟାଇ ପାରେନା, ପରନ୍ତୁ ନିଆଁ ତ ଲିଭାଇପାରେ। ଦୁନିଆ ଯେତେବେଳେ ଅସୁବିଧାରେ ପକେଇଥାଏ, ସେତେବେଳେ ଭଗବାନ ହଜାରେ ରାସ୍ତା ଦେଖାଇଥାନ୍ତି। ବିଶ୍ୱାସ କରିବା ବାଲା ଲୋକ ବୁଦ୍ଧିମାନ ହୋଇଥାନ୍ତି, କିନ୍ତୁ ବୋକା ମଣିଷ ବିଶ୍ୱାସ ଭାଙ୍ଗିଥାନ୍ତି। ଯଦି କେହି ବୁଝୁନାହିଁ, ତାକୁ ବୁଝେଇବା କ'ଣ ଦରକାର, ଆଉ ଯିଏ ମାନୁନାହିଁ ତ ତାକୁ ମନେଇବା କ'ଣ ଦରକାର। ସ୍ୱଚ୍ଛ ମନରେ କୌଣସି ଦରକାର ମଣିଷର ସାହାଯ୍ୟ କରନ୍ତୁ ତ ଦେଖିବେ ମନକୁ ବହୁତ ଆନନ୍ଦ ମିଳିବ। ଯାହାକୁ ଯିବାର ଅଛି ତାକୁ ଯିବାକୁ ଦିଅନ୍ତୁ। ଯଦି ବି ସେ ଆଜି ରହିଯାଉଛି, କାଲିକି ତ ସେ ନିଶ୍ଚୟ ଯିବ। ମଣିଷଠାରୁ ମଣିଷ ଅଲଗା ହେବାର କାରଣ ହେଲା କଥା ଆଉ ପଇସା। ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗିଥାଏ, ତାକୁ ରାତି ଛୋଟ ଲାଗିଥାଏ। ଯାହାକୁ ସ୍ୱପ୍ନ ସାକାର କରିବାକୁ ଇଚ୍ଛା ଥାଏ, ତାକୁ ଦିନ ଛୋଟ ଲାଗିଥାଏ। ନିଜକୁ କେବେ ବି ମହଙ୍ଗା କରନ୍ତୁ ନାହିଁ କି ଲୋକମାନେ ଆପଣଙ୍କୁ ଡାକି ପାରିବେ ନାହିଁ। ଆଉ ନିଜକୁ ଏତେ ଶସ୍ତା ବନାନ୍ତୁ ନାହିଁ କି ଲୋକମାନେ ଆପଣଙ୍କୁ ନଚେଇଥାନ୍ତି। ଚୁପ୍ ରହିବା କେବେ ଖରାପ ହୋଇନଥାଏ। କିଛି ଯନ୍ତ୍ରଣା ଏମିତି ଥାଏ କି କଥା ପର୍ଯ୍ୟନ୍ତ ଟାଣି ନେଇଥାଏ। ସବୁକିଛି ଠିକ୍ କରିବାକୁ ଅପେକ୍ଷା କରିବେ ତ ବସିକି ହିଁ ରହିଯିବେ। ସାହସ ରଖନ୍ତୁ ଏବଂ ନିଜେ ଉଠନ୍ତୁ। ଆପଣଙ୍କ ଜୀବନରେ ସବୁକିଛି ଠିକ୍ କରି ଦିଅନ୍ତୁ। ବନ୍ଧୁମାନେ, ଭଗବାନ କୁହନ୍ତି, ଦୁନିଆରେ ସେହି ଲୋକମାନେ ସବୁଠାରୁ ଅଧିକ ଖୁସି ହୋଇଥାନ୍ତି ଯେଉଁମାନେ ଜାଣିଥାନ୍ତି କି ଅନ୍ୟମାନଙ୍କ ଉପରେ କୌଣସି ଆଶା ରଖିବା ବୃଥା ହୋଇଥାଏ।
ଜୀବନରେ ଦୁଃଖ ମିଳିବା ବି ଜରୁରୀ ହୋଇଥାଏ, କାରଣ ଯଦି ଆପଣ ସବୁବେଳେ ଖୁସିରେ ରହିବେ, କେବେ ବି ଆପଣ ଆଗକୁ ବଢ଼ିପାରିବେ ନାହିଁ। ଏହିଭଳି ଖରାପ ଚିନ୍ତାଧାରା ମଣିଷଙ୍କ ପାଖରେ ଥାଏ। ସେମାନେ ଭାବନ୍ତି ଏକୁଟିଆ ରହିଲେ କ'ଣ କରିହେବ। କିନ୍ତୁ ଟିକେ ଦେଖନ୍ତୁ ସୂର୍ଯ୍ୟଙ୍କୁ, ଯିଏ ଏକୁଟିଆ ହିଁ ସାରା ଦୁନିଆକୁ ଆଲୋକ ଦେଉଛନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଭାଗ୍ୟଶାଳୀ ସେ ହୋଇଥାଏ ଯାହାକୁ ସବୁକିଛି ଭଲ ମିଳିଥାଏ, କିନ୍ତୁ ଭାଗ୍ୟଶାଳୀ ସେ ହୋଇଥାଏ ଯାହାକୁ କିଛି ମିଳୁଥାଉ ନା କାହିଁକି, ପରନ୍ତୁ ସେ ତାକୁ ଭଲ ହିଁ ବନେଇ ଦେଇଥାଏ। 10ଟି ଉତ୍ତମ କଥା। ନମ୍ବର 1, ସର୍ବୋତ୍ତମ ଦିନ ଆଜି, ସବୁଠୁ ଉପଯୁକ୍ତ ସମୟ ବର୍ତ୍ତମାନ। ନମ୍ବର 2, ସବୁଠୁ ବଡ଼ ଆବଶ୍ୟକତା ସାମାନ୍ୟ ତ୍ୟାଗ। ନମ୍ବର 3, ସବୁଠୁ ବିଶ୍ୱାସୀ ମିତ୍ର ନିଜର ହାତ। ନମ୍ବର 4, ସବୁଠୁ ବଡ଼ ପାପ ଭୟ। ନମ୍ବର 5, ସବୁଠୁ ବଡ଼ ଭୁଲ ସମୟର ଅପଚୟ। ନମ୍ବର 6, ସବୁଠୁ ବଡ଼ ବାଧା ଅଧିକ ଗପିବା। ନମ୍ବର 7, ସବୁଠୁ ଖରାପ ଭାବନା ଈର୍ଷା। ନମ୍ବର 8, ସବୁଠୁ ବଡ଼ ଦରିଦ୍ର ଉତ୍ସାହହୀନ। ନମ୍ବର 9, ସବୁଠୁ ବଡ଼ ଭାଗ୍ୟଶାଳୀ କାର୍ଯ୍ୟରତ। ନମ୍ବର 10, ଦୁନିଆରେ କେହି ହେଲେ ସନ୍ତୁଷ୍ଟ ନୁହନ୍ତି। ଗରିବ ଧନୀ ହେବାକୁ ଚାହେଁ, ଧନୀ ସୁନ୍ଦର ହେବାକୁ ଚାହେଁ, କୁଆଁରୀ ବାହା ହେବାକୁ ଚାହେଁ, ବିବାହିତ ମରିବାକୁ ଚାହେଁ। ତେଣୁ ଏଠି ସବୁ ମଣିଷ ଦୁଃଖୀ। ଏହାର କାରଣ ଖାଲି ଏତିକି ନୁହେଁ ଆଜ୍ଞା, ଏଠି ତ ନିଜ ଭଳି କେହି ହେବାକୁ ଚାହାନ୍ତିନି। ଏଠି ସମସ୍ତେ ଅନ୍ୟ ଭଳି ହେବାକୁ ଚାହାନ୍ତି। ସେଥିପାଇଁ ଏଠି ସମସ୍ତେ ଅସନ୍ତୁଷ୍ଟ। ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।